ନମସ୍କାର ଦର୍ଶକ ବନ୍ଧୁ, ଏମିତି ପ୍ରତିଦିନ ରାଶିଫଳ ସମ୍ବନ୍ଧୀୟ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ସର୍ବପ୍ରଥମ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। 2022 ମସିହା ନୂଆବର୍ଷକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଆଶା କରୁଛୁ ଆପଣମାନେ ଭଲରେ ରହିବେ। ଆଜି ଆମେ ଜଣାଇବାକୁ ଯାଉଛୁ 2022 ମସିହା ଜାନୁଆରୀ ମାସର ମେଷ ରାଶି ବିଷୟରେ। ଆସନ୍ତୁ ଜାଣିନେବା 2022 ମସିହା ପ୍ରଥମ ମାସ ବା ଜାନୁଆରୀ ମାସରେ ମେଷ ରାଶିରେ କ'ଣ ରାଶିଫଳ ରହିଛି। ଜାନୁଆରୀ ମାସରେ ମେଷ ରାଶିର ମାସିକ ଫଳ ଦୃଷ୍ଟିରୁ କୌଣସି ଶୁଭ ଦୃଷ୍ଟି କିମ୍ବା ଶୁଭ ଫଳ ନାହିଁ କିମ୍ବା ସେମାନଙ୍କଠାରେ କୌଣସି ପ୍ରକାର ଫଳ ଶୁଭ ନୁହେଁ। ବନ୍ଧୁମାନେ ଅସହଯୋଗ କରିପାରନ୍ତି। ଶାରୀରିକ ପୀଡ଼ା ଦେଖାଦେବ, ବ୍ୟୟ ବଢ଼ିବ, ଚାକିରିରେ ସ୍ଥାନାନ୍ତର ଯୋଗ ରହିଛି। ବ୍ୟବସାୟରେ ସେମାନଙ୍କଠାରେ କ୍ଷତି ଦେଖାଦେବ। ପଢ଼ାପଢ଼ିରେ ପଛରେ ରହିବେ। ମେଷ ରାଶିରେ 1 ତାରିଖ ପାଇଁ କାର୍ଯ୍ୟର ସଫଳତା ହାସଲ କରିବେ। 2 ତାରିଖରେ ସମାନତାର ଯୋଗ ରହିଛି। 3 ତାରିଖରେ ଲୋକମାନେ ଆପଣଙ୍କୁ ଅଧିକ ପ୍ରାଧାନ୍ୟ ଦେବେ। 4 ତାରିଖରେ ଆପଣଙ୍କଠାରେ ଧନପ୍ରାପ୍ତି ଯୋଗ ରହିଛି। 5 ତାରିଖରେ ସୁଖ ସମ୍ମାନ ଆପଣମାନେ ଅଧିକ ମାତ୍ରାରେ ପାଇବେ। 6 ତାରିଖରେ ଆପଣଙ୍କଠାରେ ଅଧିକ ମାତ୍ରାରେ ବ୍ୟୟ ଯୋଗ ରହିଛି, ସେଥିପାଇଁ ଆପଣମାନେ ଅଧିକ ଧ୍ୟାନର ସହିତ ଚଳନ୍ତୁ। 7 ତାରିଖରେ ଆପଣଙ୍କଠାରେ ଦେହ କଷ୍ଟ କିମ୍ବା ଦେହ ପୀଡ଼ାର ଯୋଗ ରହିଛି। 8 ତାରିଖରେ ଆପଣମାନଙ୍କଠାରେ ପଥରୋଧ କିମ୍ବା ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବା ସମୟରେ ଆପଣମାନଙ୍କୁ କୌଣସି ନା କୌଣସି ଲୋକ ବନ୍ଦ କରିବା ପାଇଁ ଚେଷ୍ଟା କରିପାରନ୍ତି, ସେଥିପ୍ରତି ଆପଣମାନେ ଅଧିକ ଯତ୍ନଶୀଳ ହୁଅନ୍ତୁ। 9 ତାରିଖରେ ଆପଣଙ୍କଠାରେ ସୁଖ ସମ୍ମାନ ଦେଖାଦେବ। 10 ତାରିଖରେ ଆପଣମାନେ ଅଧିକ ପ୍ରାଧାନ୍ୟ ଲାଭ କରିପାରନ୍ତି। 11 ତାରିଖରେ ଆପଣଙ୍କ ରାଶି ଉପରେ ଚନ୍ଦ୍ରଘାତର ଯୋଗ ରହିଛି ଏବଂ 12 ତାରିଖରେ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। 13 ତାରିଖରେ ଆପଣମାନେ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। 14 ତାରିଖରେ ଆପଣମାନେ କାର୍ଯ୍ୟରେ ବିଳମ୍ବ ଦେଖାଦେବ। 15 ତାରିଖରେ ଆପଣମାନଙ୍କଠାରେ ଉଚ୍ଚ ଆଶା ଦେଖାଦେବ। 16 ତାରିଖରେ ଆପଣମାନେ ଶ୍ରମର ଲାଘବ କରିପାରନ୍ତି। 17 ତାରିଖରେ ଆପଣଙ୍କଠାରେ କୌଣସି କାର୍ଯ୍ୟ କରିବା ସମୟରେ ଆପଣଙ୍କର ବାଧାବିଘ୍ନ ସମସ୍ୟା ଦେଖାଦେଇପାରେ। 18 ତାରିଖରେ ଆପଣମାନଙ୍କଠାରେ ଆୟ ଯୋଗ ରହିଛି। 19 ତାରିଖରେ ଆପଣମାନେ ଧନ ଲାଭ କରିବେ। 20 ତାରିଖରେ ଆପଣମାନେ ପ୍ରତିଶୋଧ ମନୋଭାବ ଦେଖାଦେବ। 21 ତାରିଖରେ ଆପଣମାନଙ୍କର ମାନହାନିର ଯୋଗ ରହିଛି, ସେଥିପ୍ରତି ଆପଣମାନେ ଧ୍ୟାନର ସହିତ ଚଳନ୍ତୁ। 22 ତାରିଖରେ ଆପଣମାନେ ଅସମ୍ମାନର ଯୋଗ ରହିଛି। ଆପଣମାନେ କାହାଠାରୁ ନା କାହାଠାରୁ ଅସମ୍ମାନ ହୋଇପାରନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। 23 ତାରିଖରେ ଆପଣମାନଙ୍କଠାରେ ଭୟଭୀତ ଦେଖାଦେବ। 24 ତାରିଖରେ ଆପଣମାନଙ୍କ ଠାରେ ଶତ୍ରୁତାର ଭୟ ରହିଛି। 25 ତାରିଖରେ ଆପଣମାନଙ୍କର ଆତ୍ମବିଡ଼ମ୍ବନାର ଯୋଗ ରହିଛି। 26 ତାରିଖରେ ଆପଣମାନଙ୍କର ଆତ୍ମସମ୍ମାନର ବୃଦ୍ଧି ପାଇବ। 27 ତାରିଖରେ ଆପଣମାନଙ୍କଠାରେ ଦେହର ପୀଡ଼ା ଯୋଗ ରହିଛି। 28 ତାରିଖରେ ଧନକ୍ଷୟର ଯୋଗ ରହିଛି। 29 ତାରିଖରେ ଆପଣମାନେ ପରାଜୟ ସ୍ୱୀକାର କରିପାରନ୍ତି କିମ୍ବା ଆପଣ କୌଣସି କାର୍ଯ୍ୟ ପରାଜୟ ସ୍ୱୀକାର କରିପାରନ୍ତି। 30 ତାରିଖରେ ଆପଣମାନଙ୍କଠାରେ ଧାର୍ମିକ ଭାବ ଦେଖାଦେବ, ସେଥିପାଇଁ ଆପଣମାନେ ଦାନ ଧର୍ମ କରିପାରନ୍ତି। 31 ତାରିଖରେ ଆପଣଙ୍କଠାରେ ସୁଖ ସମ୍ମାନର ଯୋଗ ରହିଛି। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍କାର। ଆଉ ଏକ ନୂତନ ଅଧ୍ୟାୟ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।